ଆପଣ କଣ କରୁଥିଲେ ମୀନାମା? କଣ କରିବାକୁ ଯାଉଥିଲେ?
କଣ ପାଇଁ ମତେ ବଞ୍ଚେଇଲ? ଛାଡ଼ିଦିଅ ମତେ, ଯିବାକୁ ଦିଅ ମତେ, ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଅ।
ମୀନାମା ପ୍ଲିଜ, ପ୍ଲିଜ ମୀନାମା।
ନାଇଁ, ମୋର ବଞ୍ଚିବାର ଅଧିକାର ନାହିଁ, ମୋ ଜୀବନର ଆଉ କିଛି ବି ମୂଲ୍ୟ ନାହିଁ, ମୁଁ ମରିଯିବା ଉଚିତ।
ମୀନାମା ଥରେ ଭାବନ୍ତୁ, ଆରେ ଆପଣଙ୍କ ଝିଅମାନଙ୍କୁ ମୁଁ କି ଉତ୍ତର ଦେବି?
ଯେମିତି ମତେ ମିଛ କହିଲ ସେମିତି ସେମାନଙ୍କୁ ବି ମିଛ କହିଦବ।
କଣ ପାଇଁ ମୀନାମା, କଣ ପାଇଁ ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଉଛନ୍ତି?
କାହିଁକି ନା ମୁଁ ମୋ ଜ୍ୱାଇଁଙ୍କ ଘର ପାଇଁ ଗୋଟେ ବୋଝ ହେଇ ରହିବାକୁ ଚାହୁଁନି। କିଏ କଣ ପାଇଁ ପଙ୍ଗୁର ବୋଝ ଉଠେଇବ? ହଁ, ନା ମୁଣ୍ଡ ଉପରକୁ ଗୋଟେ ଛାତ ଅଛି, ନା ଚଳିବା ପାଇଁ ପଇସା, ନା ମାନ ଇଜ୍ଜତ। ମୁଁ କାହା ଭରସାରେ ଏଠି ବଞ୍ଚିବି?
ମୀନାମା ଆପଣ ଏମିତି କଥା କଣ ପାଇଁ କହୁଛନ୍ତି? ମା କେତେବେଳେ କଣ କାହା ଉପରେ ବୋଝ ହେଇପାରେ? ନାଇଁ ମୀନାମା, ଆପଣଙ୍କ ପାଖରେ କିଛି ନଥାଇକି ବି ବହୁତ କିଛି ଅଛି। ଆପଣଙ୍କ ପାଖରେ ସେ ଆଶୀର୍ବାଦ ଅଛି ଯୋଉ ଆଶୀର୍ବାଦ ଆମକୁ ଜୀବନରେ ଆଗକୁ ବଢିବା ପାଇଁ ସାହାଯ୍ୟ କରିବ, ଆମକୁ ବଳ ଦବ, ଆମକୁ ଶକ୍ତି ଦବ।
ମୋ ପରି ଗୋଟେ ଅଭାଗିନୀର ଆଶୀର୍ବାଦ ତମର କିଛି କାମରେ ଆସିବନି ରେ ବାବା। ମୋ ପାଖରେ କିଛି ନାହିଁ, ନା ଶଙ୍ଖା ସିନ୍ଦୁର ଅଛି, ନା ଘର ଅଛି। ଝିଅମାନେ ବି ମତେ ମିଛ କହିଲେ।
ଯୋଉ ମିଛ କାହା ଭଲ ପାଇଁ କୁହାଯାଏ ମୀନାମା, ସେ ମିଛକୁ ମିଛ ବୋଲି କୁହାଯାଏନି। ଆଉ ଆପଣଙ୍କର ଏ ଅବସ୍ଥା ପାଇଁ କୋଉଠି ନା କୋଉଠି କାରଣ ହଉଛି ମୁଁ। ଏଥିପାଇଁ ମୁଁ ଦାୟୀ। ନା ଇନ୍ଦ୍ରାଣୀ ମାମା ରଜନୀ ବାବାଙ୍କ ଉପରେ ଆଟାକ୍ କରିଥାନ୍ତେ, ନା ଆମକୁ ଏଇ ଦିନ ଦେଖିବାକୁ ପଡିଥାନ୍ତା। କୋଉଠି ନା କୋଉଠି ସବୁ ଦୋଷ ମୋର। ମୀନାମା ପ୍ଲିଜ ପ୍ଲିଜ ଦୟା କରିକି ଆପଣ ଏମିତି କିଛି ବି କରନ୍ତୁନି, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି କରିପାରିବିନି। ଦୟା କରିକି ଏଇ ଛୋଟିଆ ମିଛ ପାଇଁ ଆମମାନଙ୍କୁ କ୍ଷମା କରିଦିଅନ୍ତୁ।
ମୁଁ କାହାକୁ ବି ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟର। ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହିଁ ହବ। ଆଉ ଏବେ ମୋର ଏଇ ଦୁନିଆରୁ ଚାଲିଯିବାର ଲେଖା ଅଛି।
ନାଇଁ ମୀନାମା, ନାଇଁ, ଆପଣ ପ୍ଲିଜ ଏମିତି କୁହନ୍ତୁନି।
ମା,
ଏବେ ତମମାନଙ୍କ ପାଇଁ ଆମେ ବଢ଼ାବଢ଼ି କରିଦେବୁ।
ଆରେ ନାଇଁ ନାଇଁ ଭାଇନା, ଆପଣ ତ ଆମ ଗେଷ୍ଟ, ଆପଣ କଣ ପାଇଁ ବଢା ବଢି କରିବେ?
କ'ଣ କହିଲ? ମାନେ what you say? Guest ମାନେ ଅତିଥି। ଇଏ ଅତିଥି କଥାଟା କହିକି ମନଟା ପୁରାପୁରି ଶୁଖେଇଦେଲ। ଶୁଣ ରାଧା, ଧାରା, ତମେ ଯଦି ଆଉ ଥରେ ମତେ ଅତିଥି ବୋଲି କହିଛ ନା, ତାହେଲେ ମୁଁ ଏଠୁ ପଳେଇବି। ହଁ, ଆରେ ଇଏ ତ ମୋ ବ୍ରଦରର ଘର। ଆଉ ବ୍ରଦରର ଘର ମାନେ ମୋ ଘର ନା? ନା କ'ଣ ସାନ ଭାଇ, ମୁଁ ଠିକ କହୁଛି ତ? ଆଉ ଯଦି ଏଇଟା ମୋ ଘର, ତାହେଲେ ମୋ ଘରେ ମୁଁ ଅତିଥି ହେଲି କେମିତି? ହଁ, ଏଇ ଦେଖ, ତମେ ଦି ଜଣ ସକାଳୁ ଉପାସରେ ଅଛ, କିଛି ବି ଖାଇନ। ଆରେ ତମମାନଙ୍କ ପାଇଁ ଖାଇବା ବାଢ଼ିଦେଲେ ମୁଁ ତ ପୁଣି ପୁଣ୍ୟ ଅର୍ଜନ କରୁଛି ନା।
ଇଏ ଆପଣ କ'ଣ କରୁଛନ୍ତି? ଛାଡ଼ନ୍ତୁ, ମୋ ପାଦ ଛାଡ଼ନ୍ତୁ।
ଇନ୍ଦୁ, ତୁ ଇଏ କ'ଣ କରୁଛୁ ଯେ? ଏମାନଙ୍କ ପାଦ କ'ଣ ପାଇଁ ଛୁଉଁଛୁ?
ରାଧେ ଶ୍ୟାମ, ରାଧେ ଶ୍ୟାମ। ଏ ନାନୀ, ତମେ ଆଇଛ ଏ ଦି ଜଣକୁ ଭୁଲ ମାଗିବା ପାଇଁ, ତା ମାନେ ତମେ ତମର ଭୁଲ ବୁଝିପାରିଛ ନାଇଁ? ତାହେଲେ ଏ ଦେବୀ ମାଙ୍କର ଅମୃତ ଜଳ ଟିକେ ପାନ କରିଦିଅ। ହୁଏତ ଏ ପାଦୁକ ପାଣି ପାଇବା ପରେ ତମ ଭିତରେ ଦମ୍ଭ ଆସିଯିବ ତମ ଭୁଲ ସୁଧାରିବା ପାଇଁ। ନିଅ ନିଅ, ଆଉ ଡେରି କାହିଁ କରୁଛ? ଏ ପାଦୁକ ପାଣି ଟିକେ ପାଇଦିଅ। ନିଅ। ହେ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ,
ମୁଁ ବହୁତ ବଡ଼ ପାପୀ। ଧାରା, ସାଧନା, ମତେ କ୍ଷମା କରିଦିଅ। ମୁଁ ପୁରା ଠିକ ହେଇଗଲି। ହଁ,
ରାଧେ ଶ୍ୟାମ, ରାଧେ ଶ୍ୟାମ। ଏ ନାନୀ, ଆଉ କିଛି କହୁଥିଲ କି?
ମୁଁ ଆକ୍ଚୁଆଲି
ହେ ବିଷ୍ଣୁ ଦେବ, ହେ କୃଷ୍ଣ ମୁରାରୀ, ହେ ଦେଖ ଦେଖ କଣ ଚାଲିଛି।
ନା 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 ନା, ତାଙ୍କୁ ଡାକନି, ମୁଁ କ୍ଷମା ମାଗୁଛି। ହଁ ହଁ ହଁ, sorry, I am very very sorry.
ହେ ବୋଲୋ ରାଧେ ଶ୍ୟାମ କି ଜୟ।
ବାह ଭାଇ, କମାଲ କରିଦେଲ ସତରେ। ତମକୁ ନିହାତି ଯାଦୁ ଜଣା, ନହେଲେ ଯାହା ଲାଞ୍ଜ ବିଲକୁଲ ସିଧା ହେବା କଥା ନୁହେଁ, ତମେ ତାଙ୍କ ଲାଞ୍ଜ ସିଧା କରି ଦେଖେଇଦେଲ। କିନ୍ତୁ ଏ ଚମତ୍କାର ତମେ କଲ କେମିତି?
ହଁ, ଚମତ୍କାର ଏଇଟା ମୁଁ କରିନି, ଏ କରିବା ଲୋକ ସେଇ କୃଷ୍ଣ ମୁରାରୀ ଗୋବିନ୍ଦ ହରି। ଇଏ ତା ମାୟା କୋଇ नहीं ପାୟା। ହଁ, ଏ ବୋଲୋ ରାଧେ ଶ୍ୟାମ କି ଜୟ।
ଜୟ।
ଯୋଉ କାମ ମୁଁ ଏତେ ଦିନ ହେଲା କରିପାରୁନଥିଲି, ଇଏ ତାକୁ ଗୋଟେ ଦିନରେ କେମିତି କରିଦେଲେ? ଇଏ ପ୍ରକୃତରେ କିଏ?
ସାହସ, ଏଇଟା କଣ ସେ ଧାରାର କାମ?
ମୁଁ ବହୁତ ବଡ଼ ପାପ କରିଦେଇଛି। ଧାରା, ସାଧନା, ମୋତେ କ୍ଷମା କରିଦିଅ, ପ୍ଲିଜ ମୋତେ କ୍ଷମା କରିଦିଅ। ମାଇ ଗଡ୍, ରିଏଲି? ଆପଣ ଏତେ ଦିନ ପରେ ଆପଣଙ୍କ ଅକାତ ଦେଖେଇ ହିଁ ଦେଲେ। ନାଇସ୍ ନାଇସ୍, ସୁପର। ମୁଁ ଜାଣିଥିଲି ଆପଣ ଏତେ କାୱାର୍ଡ ଆଉ ଷ୍ଟୁପିଡ ବୋଲି।
କୃତି,
କାହାକୁ କ'ଣ କହୁଛୁ ଜାଣିପାରୁଛୁ ତୁ? ହଁ, ମୁଁ ତୋର ଶାଶୁ
ଥିଲେ, ବଟ୍ ଏବେ ତ ଆପଣ ଧ୍ରୁବଙ୍କ ମାମା ନାହାନ୍ତି, ସୋ ଏ ରୁବାବ ଆପଣ ମତେ ଦେଖେଇବେନି।
କୃତି, ତୁ ମତେ ୱାର୍ନ କରୁଛୁ? ହଁ, ବିହେଭ ୟୋରସେଲ୍ଫ।
ନହେଲେ କ'ଣ କରିବେ ଆପଣ? କିଛି ବି କରିପାରିବେନି, ନଥିଙ୍ଗ। ଇନଫ୍ୟାକ୍ଟ ଏବେ ତ ଆପଣ ଆହୁରି ବି କିଛି କରିପାରିବେନି, କାହିଁକି ନା ଆପଣଙ୍କ ଏ ଘରେ ଆଉ କିଛି ବି ଭ୍ୟାଲ୍ୟୁ ନାହିଁ। ଆଉ ଆପଣ ତ ଏ ଘର ପାଇଁ ଏବେ ଆଉଟସାଇଡର ସହିତ ସମାନ। ଆଉ ଏବେ ତ ଅମ୍ବରଧାରାଙ୍କ ପିଲା ବି ଆପଣଙ୍କୁ କେୟାର କରିବେନି। You are simply useless. ଛାଡ଼ନ୍ତୁ।
ତା ମାନେ ମୋ ସନ୍ଦେହ ଏକଦମ ଠିକ ଥିଲା। ଏସବୁ ଜାଣିଶୁଣି ମତେ କ୍ଷମା ମଗେଇବା ପାଇଁ କରାଯାଇଥିଲା। ଛାଡ଼ିବିନି, ଯିଏ ଏସବୁ କରିଛି ଛାଡ଼ିବିନି ତାକୁ ମୁଁ।
ମା, ମା, ମା,
ମା, ଆପଣ ଏଇଠି ବସନ୍ତୁ, ଆରାମରେ ବସନ୍ତୁ।
ମା, ମା, ତୁ ଠିକ ଅଛୁ ନା? ତୁ
ବାସ୍, ସେଇଠି ରୁହ ତମେ ଦି ଜଣ। କୋଉ ଅଧିକାରରେ ତମେ ଦି ଜଣ ମୋ ପାଖକୁ ଆସୁଛ? ଅମ୍ବର ତ ମୋ ଜ୍ୱାଇଁ, ମୁଁ ତାଙ୍କୁ କିଛି କହିପାରିବିନି। ଆଉ ସାଧନା, ସାଧନା ଉପରେ ତ ମୋର ସବୁ ଆଶା ଭରସା କେବେଠୁ ତୁଟି ସାରିଲାଣି। ହେଲେ ଧାରା, ତୁ ତୋ ପାଖରୁ ମୁଁ ଏଇଟା ଜମା ବି ଆଶା କରିନଥିଲି। ତୁ ମିଛ କହିକି ମତେ ଏଇଠିକି ନେଇ ଆସିଥିଲୁ। ମୋ ଘର ବିକ୍ରି ହେଇସାରିଛି, ସେଇ ଘର ଯାହା ତୋ ବାବା ଝାଳ ବୁହେଇ ଠିଆ କରେଇଥିଲେ, ସେ ଘର ଆଉ ଆମର ହେଇନାହିଁ। ଏକଥା ଜଣେଇବା ପାଇଁ ତୁ ଉଚିତ ଭାବିଲୁନି ମତେ?
ମୁଁ ତତେ କଣ କହିଥାନ୍ତି ମା? ଏ ଆଖି ମୁଁ ସବୁ ଚେଷ୍ଟା କରିସାରିଲା ପରେ ବି, ଦିନ ରାତି ପରିଶ୍ରମ କରିସାରିଲା ପରେ ବି ଆମ ଘରକୁ ରଖିପାରିଲିନି। ମୁଁ ହାରିଗଲି ମା, ମୁଁ ହାରିଗଲି, ତୋ ଝିଅ ହାରିଗଲି। ମା, ତୁ ମତେ ମାର, ତୁ ମତେ ଶାସ୍ତି ଦେ, ତୁ ମତେ ଯାହା କରିବାର ଅଛି ମୋ ସାଙ୍ଗେ କର, ହେଲେ ପ୍ଲିଜ ଏମିତି ମୋ ଉପରେ ରାଗନି ମା, ପ୍ଲିଜ। ଏତେ ସବୁ ହରେଇଲା ପରେ ଯଦି ମୁଁ ତତେ ବି ହରେଇ ବସିଥାନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ କେବେ ମୋ ନିଜ ଆଖିରେ ବି ଆଉ କେବେ ସେଇକି ଦେଖିପାରିନଥାନ୍ତି ମା। ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନଥିଲା, ବାଧ୍ୟ ହେଇ ମୁଁ ଅମ୍ବର ସାର୍କୁ ସାହାଯ୍ୟ ମାଗିଲି। ମତେ ତୁ କ୍ଷମା କରିଦେ ମା, ପ୍ଲିଜ ପ୍ଲିଜ ମତେ।
ମୀନା ମା, ପ୍ଲିଜ ଆପଣ ଏତେ ବି ରାଗନ୍ତୁନି। ଆପଣଙ୍କ ଝିଅକୁ ପରିଶ୍ରମ କରିବାର ମୁଁ ଦେଖିଛି, ଦିନ ରାତି ଏକ କରିକି ଶାଢ଼ୀର ନୂଆ ନୂଆ ଡିଜାଇନ୍ସ ତିଆରି କରିବାର ମୁଁ ତାଙ୍କୁ ଦେଖିଛି। ମୀନା ମା, ଘର କଥା ବୁଝିବା ସାଙ୍ଗରେ ସପ୍କୁ ଯାଇକି ପ୍ରତ୍ୟେକଟି ଲୋକଙ୍କୁ କନଭିନ୍ସ କରିକି ଶାଢ଼ୀ ବିକ୍ରି କରିବାର ମୁଁ ତାଙ୍କୁ ଦେଖିଛି। ଆଉ ଯଦି ଆଜି ଆପଣ ତାଙ୍କ ଉପରେ ରାଗିବେ କି ଅଭିମାନ କରିବେ, ତାହେଲେ ଭଗବାନ ଆମ ସମସ୍ତଙ୍କ ଉପରେ ରାଗିଯିବେ। ପ୍ଲିଜ୍ ପ୍ଲିଜ୍ ମୀନା ମା, I request, ଆପଣ ଏମିତି କରନ୍ତୁନି। ପ୍ଲିଜ୍ ପ୍ଲିଜ୍ ମୀନା ମା, ପ୍ଲିଜ୍ ରାଗନ୍ତୁନି।
ଅମ୍ବର।
ଧାରା, ବେଶୀ ଚିନ୍ତା କରନି, ମୀନା ମାଙ୍କୁ ମେଡ଼ିସିନ ଅଲରେଡ଼ି ଦେଇସାରିଛି ଆଉ ସେ ଶୋଇବାକୁ ବି ଗଲେଣି।
ମୁଁ ଏବେ ମା ବିଷୟରେ ଭାବୁନି ଅମ୍ବର ସାର୍।
ତାହେଲେ କ'ଣ ଭାବୁଛ ଧାରା? I mean, you know right, ତମେ ସେୟାର କରିପାରିବ ମୋ ସାଙ୍ଗରେ ସବୁ ଜିନିଷ। କ'ଣ ଭାବୁଛ ତମେ କୁହ?
ମୋ ଲାଇଫରେ ଯାହା ସବୁ ବି ପ୍ରୋବ୍ଲେମ୍ ହବ, ଆପଣ ତାକୁ ସଲ୍ଭ କରିଦେଇ ପାରିବେ ନା?
ହଁ, I mean ଚେଷ୍ଟା ତ ନିହାତି କରିପାରିବି।
ଚାହଁ ମତେ, ମୋ ଆଖିକୁ ଦେଖିକି ଉତ୍ତର ଦିଅ। ମୁଁ ତମକୁ କିଛି ପଚାରୁଛି ଧାରା, କୁହ।
ଯଦି ଆକ୍ଟିଂ ନୁହଁ ତାହେଲେ ଆଉ କ'ଣ? ହଁ
ଧାରା, ତମେ ଥରେ ମତେ କହିଥିଲ ତମେ ଯୋଉ ମୋ ଜେଜେମାଙ୍କୁ, ମୋ ଭାଇମାନଙ୍କୁ ଆଉ ମୋ ମାଆଙ୍କୁ ଭଲ ପାଉଛ, ସେସବୁ ଅଭିନୟ ନୁହଁ। ତମେ ସେମାନଙ୍କୁ ହାର୍ଟଲି ଭଲ ପାଅ, ନିଜର ବୋଲି ଭାବ। ଠିକ୍ ସେମିତି ମୀନା ମାଙ୍କ ପାଇଁ ମୋ ଭଲ ପାଇବାଟା ମିଛ ନୁହଁ ଧାରା। ମୁଁ ସତରେ ତାଙ୍କୁ
ହଁ, ଏ ଡିଲ୍ ସତ ନା ମିଛ କ'ଣ?